ଦେଶରେ ଦେଖାଦେଲାଣି 2024 ଲୋକସଭା ନିର୍ବାଚନ ମାହୋଲ। କାରଣ ଏବେଠାରୁ ବିଭିନ୍ନ ଫଣ୍ଡା ଆପଣେଇଲେଣି ବିଭିନ୍ନ ରାଜନୈତିକ ଦଳ। ନିର୍ବାଚନରେ ବିଜେପିର ବିଜୟକୁ ରୋକିବା ପାଇଁ ନୂଆ ନୂଆ ରଣନୀତି ପ୍ରସ୍ତୁତ କଲେଣି କଂଗ୍ରେସ ସମେତ ବିରୋଧୀ ଦଳ। ଏହି କ୍ରମରେ କଂଗ୍ରେସ ମଧ୍ୟ ତାର ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଲାଣି, ଯାହାର ସ୍ପଷ୍ଟ ସଂକେତ ମିଳୁଛି ରାହୁଲଙ୍କ ଅଯୋଧ୍ୟା ଗସ୍ତରୁ। ଚର୍ଚ୍ଚା ହେଉଛି କି କଂଗ୍ରେସ ଖେଳିବାକୁ ଯାଉଛି ସଫ୍ଟ ହିନ୍ଦୁତ୍ୱ କାର୍ଡ, ଯାହାର ଅୟମ ଆରମ୍ଭ ହେବ ଅଯୋଧ୍ୟା ରାମମନ୍ଦିର ପ୍ରତିଷ୍ଠା ଉତ୍ସବରୁ। ସୂଚନା ଅନୁସାରେ ଅଯୋଧ୍ୟାକୁ ରାମଲାଲାଙ୍କ ଦର୍ଶନ କରିବାକୁ ଆସିପାରନ୍ତି ରାହୁଲ ଗାନ୍ଧୀ। ଆଗକୁ ନିର୍ବାଚନ ଥିବାରୁ କଂଗ୍ରେସ ଏହାକୁ ନେଇ ରାଜନୀତି କରୁଥିବା ଚର୍ଚ୍ଚା ହେଉଛି। ତେବେ ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି କାରଣ। 2014 ନିର୍ବାଚନରେ ବିଜେପି ହିନ୍ଦୁତ୍ୱ କାର୍ଡ ଖେଳିଥିବା କୁହାଯାଉଥିଲା, କିନ୍ତୁ କଂଗ୍ରେସ ବି ଧର୍ମକୁ ବିରୋଧ କରିନଥିଲା। ସେ ମଧ୍ୟ ସମାନ ଫଣ୍ଡା ଆପଣେଇଥିଲା, ଯେଉଁଥିରେ କଂଗ୍ରେସକୁ ସଫଳତା ମଧ୍ୟ ମିଳିଥିଲା। ଫଳସ୍ୱରୂପ ଗୁଜୁରାଟ ସମେତ ଅନେକ ରାଜ୍ୟରେ ଦଳ ସକ୍ସେସ୍ ବି ପାଇଥିଲା। ଆଉ ଏବେ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ପୁଣି ଥରେ ସଫ୍ଟ ହିନ୍ଦୁତ୍ୱ କାର୍ଡ ଖେଳିବାକୁ ଯାଉଛି କଂଗ୍ରେସ, ଯାହାକୁ ନେଇ ଆରମ୍ଭ ହୋଇଛି ନାନା କଳ୍ପନା ଜଳ୍ପନା। ଏଠାରେ ଆପଣଙ୍କୁ କହି ରଖୁଛୁ ଯେ ଆସନ୍ତା ବର୍ଷ ଉତ୍ତରପ୍ରଦେଶ ଲୋକସଭା ନିର୍ବାଚନ ହେବ। ଏହା ପୂର୍ବରୁ ଅଯୋଧ୍ୟାରେ ରାମମନ୍ଦିର ପ୍ରତିଷ୍ଠା ସମାରୋହ ଆୟୋଜନ ହେବ। ଜାନୁଆରୀ 22ରେ ଆୟୋଜିତ ଶ୍ରୀରାମଙ୍କ ପ୍ରତିମା ପ୍ରତିଷ୍ଠା ସମାରୋହ ନେଇ ଘୋଷଣା ସରିଛି, ଯେଉଁ ଉତ୍ସବରେ ସମଗ୍ର ଦେଶକୁ ନେବାକୁ ଯୋଜନା କରିଛି ବିଜେପି। ଅଯୋଧ୍ୟାରେ ମୋଦିଙ୍କ ଉପସ୍ଥିତିରେ ଗର୍ଭଗୃହରେ ସ୍ଥାପନ ହେବେ ପ୍ରଭୁ ଶ୍ରୀରାମଙ୍କ ପ୍ରତିମା। ଆଉ ଏହି ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସେଠାକୁ ଯିବାକୁ ଘୋଷଣା କରିସାରିଛନ୍ତି। କାରଣ ପୂର୍ବରୁ ରାହୁଲ ଅଯୋଧ୍ୟା ଆସିଥିଲେ ବି କେବେ ବି ରାମଲାଲାଙ୍କ ଦର୍ଶନ କରିନାହାନ୍ତି। ସେପରି 2019 ନିର୍ବାଚନ ପ୍ରଚାର ବେଳେ ପ୍ରିୟଙ୍କା ଆସିଥିଲେ ବି ସେ ମଧ୍ୟ ଦର୍ଶନରୁ ବଞ୍ଚିତ ରହିଥିଲେ। ସେପଟେ ରାହୁଲ କେବଳ ଅଯୋଧ୍ୟା ନୁହେଁ, ଗୋରଖପୁର, ସିଦ୍ଧାର୍ଥନଗର, ବସ୍ତି ଓ କୁଶୀନଗର ସମେତ ପୂର୍ବାଞ୍ଚଳର ଅନେକ ଜିଲ୍ଲାକୁ ଗସ୍ତ କରିଛନ୍ତି। ସେ ପ୍ରମୁଖ ତୀର୍ଥସ୍ଥାନର ପୁରୋହିତମାନଙ୍କ ସହିତ ଆଲୋଚନା ବି କରୁଛନ୍ତି, ଲୋକଙ୍କ ସହ ମିଶୁଛନ୍ତି ଏବଂ ସେମାନଙ୍କ ଅସୁବିଧା ସମ୍ପର୍କରେ ପଚାରି ବୁଝୁଛନ୍ତି। ତେଣୁ ରାହୁଲଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଆରମ୍ଭ ହୋଇଛି ସରଗରମ ରାଜନୈତିକ ଆଲୋଚନା। ଯାହା କୁହାଯାଉଛି, ଡିସେମ୍ବର ଶେଷ ସୁଦ୍ଧା ରାମ ମନ୍ଦିରର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଶେଷ ହେବ। ଆସନ୍ତା ବର୍ଷ ଜାନୁଆରୀ 22ରେ ଶ୍ରୀରାମଙ୍କ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହେବ। 20ରୁ 24 ତାରିଖ ମଧ୍ୟରେ ଏକ ବିଶାଳ ସମାବେଶର ଆୟୋଜନ କରାଯିବ। ସବୁଠୁ ବଡ଼ କଥା ହେଲା, ରାମ ମନ୍ଦିରରେ ଦୁଇଟି ମୂର୍ତ୍ତି ରହିବ। ଗୋଟିଏ ପ୍ରଭୁ ଶ୍ରୀରାମଙ୍କ ବିଗ୍ରହ ଓ ଅନ୍ୟଟି ଶ୍ରୀରାମଙ୍କ ଚଳନ୍ତି ପ୍ରତିମା ହେବ। ଆଉ ଏଥିମଧ୍ୟରୁ ଗୋଟିଏ ମୂର୍ତ୍ତି ଶ୍ରୀରାମଙ୍କ ବାଲ୍ୟାବସ୍ଥା ବା ରାମଲାଲା ରହିବେ, ଯାହାର ଉଚ୍ଚତା ରହିବ 51 ଇଞ୍ଚ। ଏଥିସହିତ ମନ୍ଦିରରେ ଏଭଳି ବ୍ୟବସ୍ଥା କରାଯାଇଛି କି ଠିକ୍ ରାମନବମୀ ଦିନଠାରୁ ପ୍ରତ୍ୟେକ ଦିନ ମଧ୍ୟାହ୍ନରେ ସୂର୍ଯ୍ୟଙ୍କ କିରଣ ଶ୍ରୀରାମଙ୍କ ପ୍ରତିମା ଉପରେ ପଡ଼ିବ। ତେବେ ଏହି ପ୍ରାଣ ପ୍ରତିଷ୍ଠା ସମାରୋହରେ ପ୍ରାୟ 10,000 ବ୍ୟକ୍ତି ଓ ସାଧୁସନ୍ଥ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ରାହୁଲଙ୍କ ନିଷ୍ପତ୍ତି ଏବଂ କଂଗ୍ରେସର ଏଜେଣ୍ଡା ଆସନ୍ତା ନିର୍ବାଚନରେ ମ୍ୟାଜିକ୍ ଭଳି ଦେଶରେ କାମ କରିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, mobile news 24x7।